ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ମୋ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ପଢ଼ୁଛେ ଓଡ଼ିଆ ପେଡ଼ାଗୋଜି। ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯାଇଛି, ଏବେ ୟୁନିଟ୍ 2 ପଢ଼ୁଛେ। ୟୁନିଟ୍ 2ରେ ଆମେ ୟା ପୂର୍ବ କ୍ଲାସ୍ କ'ଣ ପଢ଼ିଥିଲେ? Intensive and extensive language skill ବିଷୟରେ ପଢ଼ିଥିଲେ। Intensive and extensive reading skill, ଯେଉଁଟାକି ତାତ୍ତ୍ୱିକ ଏବଂ ବ୍ୟାପକ ପଠନ ବିଷୟରେ ଆମେ ପଢ଼ି ସାରିଛେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ଆଜି କ'ଣ ପଢ଼ିବା? ଆଜି ପଢ଼ିବା teaching of non detailed and detailed text, prose poetry. ଭାବୁଛି ଆପଣଙ୍କୁ ପୂର୍ବ ହେଡ଼ିଂଟା ଦେଖାଯାଉନଥିବ, ତେଣୁ ମୁଁ ଯାହା କହୁଛି ଆପଣ ଶୁଣି ନିଅନ୍ତୁ ଠିକ୍ସେ। Teaching of non detailed and detailed text, prose poetry, ତାକୁ ଆମେ ପଢ଼ିବା, ଯେଉଁଟାକି ତାର ଦୁଇଟା ଭାଗ ଅଛି, ଗଦ୍ୟ ଶିକ୍ଷାଦାନ ପଦ୍ଧତି ଏବଂ ପଦ୍ୟ ଶିକ୍ଷାଦାନ ପଦ୍ଧତି। ଆମେ ପିଲାକୁ ମାତୃଭାଷା ଶିକ୍ଷା ଦେଉଛେ, ମାତୃଭାଷା ହେଉ କିମ୍ବା ବିଭିନ୍ନ ସବଜେକ୍ଟ ପିଲାଙ୍କୁ ପଢ଼ଉଛେ, ଜଣେ ଟିଚର ତାକୁ କେଉଁ ପଦ୍ଧତି ଫଲୋ କରିବ ଗୋଟେ ବିଷୟ ପଢ଼େଇବା ପାଇଁ? ଗୋଟେ ଚାପ୍ଟର ଅଛି, ପ୍ରଥମ ଚାପ୍ଟର ହସ ଖେଳ ହେଲା ବା ହସ ଖୁସି ହେଲା, ପିଲାକୁ ପଢ଼େଇବା ପୂର୍ବରୁ ପ୍ରଥମେ କେଉଁ କେଉଁ ଷ୍ଟେପ୍ ଦେଇକି ଜଣେ ଶିକ୍ଷକଙ୍କୁ ଗତି କରିବା ପାଇଁ ପଡ଼ିବ, ସେଇ ପଦ୍ଧତି ଗୁଡ଼ିକ ଆଜି ଆମେ ପଢ଼ିବା। ଠିକ୍ ଅଛି? ତ ଦେଖନ୍ତୁ, ଉଭୟ ଗଦ୍ୟ ଶିକ୍ଷାଦାନ ଏବଂ ପଦ୍ୟ ଶିକ୍ଷାଦାନରେ ସେମ୍ ପଦ୍ଧତି ଆସୁଛି। ସେଗୁଡ଼ା ହେଲା ଉପକ୍ରମ, ଉପସ୍ଥାପନା ଆଉ ମୂଲ୍ୟାୟନ। ଗଦ୍ୟରେ ମଧ୍ୟ ଉପକ୍ରମ, ଉପସ୍ଥାପନା ଆଉ ମୂଲ୍ୟାୟନ। ଉପକ୍ରମ ହେଉଛି ଇଣ୍ଟ୍ରୋଡକ୍ସନ୍, ତାପରେ ପ୍ରେଜେଣ୍ଟେସନ୍ ଏବଂ ଲାଷ୍ଟରେ କ'ଣ ହେବ? ଇଭାଲୁଏସନ୍। ଠିକ୍ ଅଛି? ତ କୌଣସି ଚାପ୍ଟର ପଢ଼େଇବା ପୂର୍ବରୁ ଜଣେ ଟିଚରଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସିଏ କିଛି ଗୋଟେ ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କ୍ଲାସରୁମ୍କୁ ଜଣେ ଶିକ୍ଷକ ଗଲେ ପ୍ରଥମେ ସିଏ କ'ଣ କରିବେ? ଉପକ୍ରମରେ ଦେଖନ୍ତୁ, ଏଇଟା ଗୋଟେ ଭଲ ପଏଣ୍ଟ ଲେଖା ହେଇଛି, morning shows the day. Morning shows the day ମାନେ ଆପଣଙ୍କର ସକାଳଟା ଯେତେ ସୁନ୍ଦର ହେଇଥିବ, ଆପଣଙ୍କର ମର୍ଣ୍ଣିଂଟା ଯେତେ ଭଲ ହେଇଥିବ, ତା ଦିନଟା ସେତେ ଭଲ ଅତିବାହିତ ହେବ ବୋଲି ଆପଣ ଜାଣିପାରିବେ। ଯଦି ପ୍ରଥମରୁ ମୁଡ୍ ଅଫ୍ ଅଛି, ତାହେଲେ ସେ ଦିନଟା ସାରା ଖରାପ ଯାଏ। ତ ସେଇଥିପାଇଁ କୁହାହେଇଛି ମର୍ଣ୍ଣିଂ ଶୋଜ୍ ଦ ଡେ। ତାର ଅର୍ଥ ଏଠି ଆମେ କାହିଁକି ବ୍ୟବହାର କରୁଛେ? ଏଠି କହିବାର ତାତ୍ପର୍ଯ୍ୟ ହେଲା, ଯଦି ଉପକ୍ରମ ଭଲ ଅଛି, ଯଦି ତାପରେ ଉପସ୍ଥାପନା ଭଲ ହେବ ଏବଂ ତାର ମୂଲ୍ୟାୟନ ବି ଭଲ ହେଇପାରିବ। ଓକେ, ମୂଲ୍ୟାୟନ ଆମେ ଯଦି ପିଲାର ଇଭାଲୁଏସନ୍ କରୁଛେ, ପିଲା କେତେ ମାର୍କ ରଖିଲା ଆମେ ତାକୁ ଟେଷ୍ଟ କରୁଛେ, ତା ପୂର୍ବରୁ ଆମକୁ ସେ ପ୍ରୋସେସ୍ ଗୁଡ଼ାକ ଭଲ ଭାବରେ ଫଲୋ କରିବାର ଅଛି। ଭଲସେ ଯଦି ଆମେ ଉପକ୍ରମ ଏବଂ ଉପସ୍ଥାପନା କରିଥିବା, ତାହେଲେ ପିଲା ଭଲ ମାର୍କ ରଖିବ, ସେଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ପୂର୍ବ ଜ୍ଞାନ ଆଧାରରେ ପ୍ରଶ୍ନ। ମୁଁ ଏପଟକୁ ଆସିଯାଉଛି। ଏହାର ପ୍ରଥମ ପଏଣ୍ଟ ହେଉଛି ପୂର୍ବ ଜ୍ଞାନ ଆଧାରରେ ପ୍ରଶ୍ନ। ମାନେ ପ୍ରଥମରୁ ଆପଣ କହିବେ, ମ୍ୟାମ୍, ପିଲା କିଛି ପଢ଼ି ନାହାନ୍ତି, ଆପଣ ଷ୍ଟାର୍ଟିଂରୁ କେମିତି ପ୍ରଶ୍ନ ପଚାରି ଦେଉଛନ୍ତି? ନା, ସେଇଟା ଜରୁରୀ। କାହିଁକି ନା ପିଲା ଗୋଟେ ବ୍ଲାଙ୍କ ସ୍ଲେଟ୍ ନୁହଁ, ତା ବ୍ରେନ୍ଟା କେବେ ବି ବ୍ଲାଙ୍କ ନୁହଁ। ସିଏ ବହୁତ କିଛି ତଥ୍ୟ ଆଗରୁ ଜାଣିକି ଆସିଛି ସ୍କୁଲ ଆସିବା ପୂର୍ବରୁ। ତା ପରିବାର ପାଖରୁ ହେଇଥାଉ, ପଡ଼ୋଶୀ ପାଖରୁ ହେଇଥାଉ କିମ୍ବା ସମାଜ ପାଖରୁ ହେଇଥାଉ, ସାଙ୍ଗସାଥିମାନଙ୍କ ପାଖରୁ ଥାଉ, ବହୁତ ଗୁଡ଼ିଏ ନଲେଜ ତା ବ୍ରେନ୍ରେ ଅଲରେଡ଼ି ଷ୍ଟକ୍ ଅଛି। ତ ଆମେ କ'ଣ କରିବା, ଟିଚର ହିସାବରେ ଗୋଟେ ପିଲା କେତେ ଜାଣିଛି, ଆଗ ତାକୁ ତାର ପୂର୍ବ ନଲେଜକୁ ଆମକୁ ଜାଣିବାକୁ ପଡ଼ିବ। ତାପରେ ଆମେ ନ୍ୟୁ ନଲେଜକୁ ତା ସହିତ କ'ଣ କରିବା? ଆଡ଼୍ କରିବା। ଓକେ, ତ ପ୍ରଥମେ କ'ଣ କରିବା? ପୂର୍ବ ଜ୍ଞାନ ଆଧାରରେ ତାଙ୍କୁ କିଛି ପ୍ରଶ୍ନ ପଚାରିବା। ମାନେ ଆମେ ଯେଉଁ ସବଜେକ୍ଟଟା ପଢ଼େଇବା ପାଇଁ ଯାଉଛେ, ସେଇ ସବଜେକ୍ଟ ରିଲେଟେଡ଼ ତାର କିଛି ବି ଧାରଣା ଅଛି କି ନାହିଁ, ସେ ବିଷୟରେ ଆମେ ଆଗ ତାକୁ କିଛି ପ୍ରଶ୍ନ ପଚାରିବା। କିଛି ନାହିଁ, ପିଲା ଭୁଲ ବି କହିପାରେ, ସିଏ ଜାଣି ବି ନଥାଇପାରେ, 100% ଜାଣିଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସିଏ ଯାହା ମାନେ ଆମେ ଦେଖିବା ପିଲା କେଉଁ ଲେବୁଲରେ ଅଛି। ଓକେ, ଇଏ ଗଲା ପୂର୍ବ ଜ୍ଞାନ ଆଧାରରେ ପ୍ରଶ୍ନ। ତାପରେ ଗଳ୍ପ କଥନ ବା ଶିକ୍ଷଣ ପର୍ଯ୍ୟଭିତ୍ତିକ। ମାନେ ଏଇ ଯେଉଁ ଗଳ୍ପ କଥନ, ଗୋଟେ ଆପଣ ଛୋଟ ଗପ ତାକୁ କହିବେ, ମାନେ ସେଇ ରିଲେଟେଡ଼ ଆପଣ ଯେଉଁ ଚାପ୍ଟର ପଢ଼େଇବାକୁ ଯାଉଛନ୍ତି, ସେଇ ରିଲେଟେଡ଼ ପିଲାର କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ହେବା ଭଳିଆ ଗୋଟେ ଛୋଟ ଗପ କହିବେ, ଯେଉଁଟାକି ସେଇ ଶିକ୍ଷଣ କାର୍ଯ୍ୟଭିତ୍ତିକ ହେଇଥିବ। ଗପ ମାନେ ନୁହଁ କେଉଁଟା ପୁରା ଅଲଗା ଲାଇନକୁ, ଅଲଗା ଟ୍ରାକ୍କୁ ପଳେଇବେ, ଯେଉଁଟାକି ତା ସବଜେକ୍ଟ ସହିତ କୌଣସି ସାମଞ୍ଜସ୍ୟ ନଥିବ, ସେଭଳିଆ ନୁହଁ। ତା ସବଜେକ୍ଟକୁ ଲିଙ୍କ କଲା ଭଳିଆ ଗୋଟେ ଛୋଟିଆ ଗପ ବି ଆପଣ କହିପାରନ୍ତି ପିଲାକୁ। ଠିକ୍ ଅଛି? ତ ଇଏ ଥିଲା ଆମର ଉପକ୍ରମ। ତାପରେ ହେଲା ଉପସ୍ଥାପନା। ଆମେ ପ୍ରଥମେ ଗଦ୍ୟ ଶିକ୍ଷାଦାନ ପଦ୍ଧତି ପଢ଼ୁଛେ, ତାପରେ ପଦ୍ୟ ପାଖକୁ ଯିବା। ଓକେ, ତ ଉପସ୍ଥାପନାରେ କ'ଣ ହେବ? ପ୍ରସଙ୍ଗର ପୃଷ୍ଠଭୂମି। ଦେଖନ୍ତୁ, ଏଇଟା ଟିକେ ଏପଟ ସେପଟ ହେଇଯାଇଛି। ଏଇଟା 1 ନମ୍ବରରେ ହେବ। ପ୍ରଥମେ କ'ଣ କରିବେ? ଲେଖକଙ୍କ ପରିଚୟ ଦେବେ। ସବୁ ପ୍ରତି ଚାପ୍ଟରକୁ ଯିବା ପୂର୍ବରୁ କ'ଣ ଥାଏ? ଆମେ ଯେତେବେଳେ ବି କୌଣସି ଚାପ୍ଟରକୁ ଯାଉ, ଲେଖକଙ୍କର ପରିଚୟ ଦେଇଥାଏ। ଲେଖକଙ୍କର ଜନ୍ମ କେଉଁଠି, ଜନ୍ମସ୍ଥାନ, ପିତାମାତା, ସିଏ କେଉଁ କେଉଁ ବହି ଲେଖିଛନ୍ତି, ଆଉ ଏଇ ଯେଉଁ ନୂଆ ଚାପ୍ଟରଟି ଅଛି ତା ବିଷୟରେ ତାଙ୍କର ମାନେ ଲେଖକଙ୍କର ଚିନ୍ତାଧାରା କ'ଣ, ତାଙ୍କ ଅବଧାରଣା କ'ଣ, ଏଇସବୁ ଲେଖା ରହିଥାଏ। ତ ପିଲାଙ୍କୁ କ'ଣ କରିବେ? ଲେଖକଙ୍କର ପରିଚୟ ପ୍ରଥମେ ପ୍ରଦାନ କରିବେ। ତାପରେ କ'ଣ ହେବ? ତାପରେ ପ୍ରସଙ୍ଗର ପୃଷ୍ଠଭୂମି ଆପଣ ମାନେ ପିଲାମାନଙ୍କୁ କହିବେ, ମାନେ ଏଇ ଯେଉଁ ଚାପ୍ଟର ଅଛି, ଏଇ ବିଷୟଟା କେଉଁ ରିଲେଟେଡ଼୍ ଅଛି। ଏଇଟା ଦେଶାତ୍ମବୋଧକ ହେଇଥାଇପାରେ ବା ଏଇଟା କ'ଣ ଗୋଟିଏ ମାନେ ଏମିତି ସୌନ୍ଦର୍ଯ୍ୟବୋଧ, ପ୍ରକୃତିକୁ ନେଇକି ଗୋଟେ କବିତା। ମାନେ କବିତା ତ ଆମେ ପଢ଼ୁନେ, ଗଦ୍ୟ ପଢ଼ୁଛେ। ଏଇଟା କାହାର ଗୋଟେ କ'ଣ ତାଙ୍କ ଜୀବନ ଶୈଳୀକୁ ନେଇକି ଲେଖା ହେଇଛି, ମହାତ୍ମା ଗାନ୍ଧୀଙ୍କ ବିଷୟରେ କିମ୍ବା ଜଣେ ଗ୍ରେଟ୍ ପର୍ସନାଲିଟି ବିଷୟରେ ଅଛି କିମ୍ବା ଆମ ଦେଶ ବିଷୟରେ ଅଛି, ମାନେ କେଉଁ ରିଲେଟେଡ଼୍ ଅଛି, କିମ୍ବା ବୃକ୍ଷ ହିଁ ଜୀବନ ବା ପରିବେଶ, କେଉଁ ରିଲେଟେଡ଼୍ ଏଇ ଗଦ୍ୟଟି ଅଛି, ପିଲାଙ୍କୁ ସେଇ ବିଷୟରେ ଗୋଟେ ସମ୍ୟକ ଧାରଣା ଦେବେ, ସଂକ୍ଷିପ୍ତରେ ତାଙ୍କୁ ଆଗ କହିବେ। ଠିକ୍ ଅଛି। ତାପରେ ଶିକ୍ଷକଙ୍କର ଆଦର୍ଶ ପଠନ। ତାପରେ ଟିଚର କ'ଣ କରିବେ? ନିଜେ ବହିଟା ଖୋଲିକି ପଢ଼ିବେ, ମାନେ ପଢ଼ିବା ସମୟରେ ଧ୍ୟାନ ଦେବେ, ମାନେ ଯେମିତି ପ୍ରୋନାଉନ୍ସିଏସନ୍ଟା ଠିକ୍ କରୁଥିବେ ପିଲା, କାହିଁକି ନା ପିଲା ତାଙ୍କୁ ଫଲୋ କରିକି ପୁଣି ସିଏ ନେକ୍ସଟ ରିଡ଼ିଂ ମାରିବେ। ଠିକ୍ ଅଛି। ତ ଏଇଥିରେ କ'ଣ କରିବେ? ଶିକ୍ଷକ ଆଦର୍ଶ ପଠନ କରିବେ। ଶିକ୍ଷକଙ୍କର ପଠନକୁ ଆଦର୍ଶ କୁହାଯାଏ, କାହିଁକି ନା ଶିକ୍ଷକ ହିଁ ହେଉଛନ୍ତି ପିଲାମାନଙ୍କର ଆଦର୍ଶ, ତାଙ୍କର ଆଇଡଲ୍। ତେଣୁ ଶିକ୍ଷକଙ୍କର ଆଦର୍ଶ ପଠନ ହେଲା ପରେ ଶିକ୍ଷାର୍ଥୀମାନଙ୍କର ସରବ ପଠନ। ଆଚ୍ଛା, ଏଠି ସରବ ପଠନ ମାନେ କ'ଣ? ସରବ ମାନେ ସମସ୍ତେ, ପଠନ ମାନେ ପଢ଼ିବେ। ତାହେଲେ ଟିଚର ପଢ଼େଇ ସାରିଲା ପରେ ପିଲା ଦେଖିଲେ, ଦେଖି ସାରିଲା ପରେ ସେମାନେ ନିଜେ ଜଣେ ଜଣେ ଠିଆ ହେଇକି ପଢ଼ିବେ। ଆଉ ଏଇଟା ସାଇଲେଣ୍ଟ ରିଡ଼ିଂ ନୁହଁ, ଲାଉଡ଼ ରିଡ଼ିଂ, ମାନେ ଜୋରରେ ଠିଆ ହେଇକି ପଢ଼ିବେ। ଜଣେ ପରେ ଜଣେ ପରେ ଗୋଟେ ଗୋଟେ ବେଞ୍ଚର ପିଲା ପଢ଼ିବେ। ତାପରେ ଅଲଗା ପିଲା ତାକୁ ସଂଶୋଧନ କରିବେ, ଯଦି ସିଏ କେଉଁଠି ବି ସ୍ପେଲିଂ ମିଷ୍ଟେକ୍ କରିଥାଏ। ତ ବୁଝିହେଲା? ତ ଏଇଟା ଶିକ୍ଷାର୍ଥୀଙ୍କ ସରବ ପଠନ ପରେ ଆସିବ ଶିକ୍ଷାର୍ଥୀଙ୍କର ନୀରବ ପଠନ। ମନେ ରଖିବେ, ସରବ ପଠନ ଆଗ ହେବ, ତାପରେ ହେବ ନୀରବ ପଠନ। ଓକେ, ମାନେ କ'ଣ? ଆଗ ପଢ଼ିଦେଲେ, ପଢ଼ିଦେଲା ପରେ କ'ଣ ହେଲା? ଯଦି କିଛି ବି ଭୁଲ ଥାଏ, ମାନେ ତାଙ୍କୁ ସଂଶୋଧନ କରାଗଲା, ନାଇଁ ଏମିତି ଏଇଟା ଠିକ୍ ପ୍ରୋନାଉନ୍ସିଏସନ୍ ହେବ, ସିଏ ଜାଣିଗଲା। ଏବେ ସବୁ ପିଲା ବସିକି ସାଇଲେଣ୍ଟରେ ଚୁପଚାପ ପଢ଼ିବେ। ନୀରବ ପଠନ କରିବା ଦ୍ୱାରା କ'ଣ ହେଇଥାଏ ନା ପିଲା କିଛି ମାନେ କ'ଣ ତାକୁ ବୁଝିବ, ଭିତରେ ଭିତରେ ଆନାଲିସିସ୍ କରିବ, ତାପରେ ତାର କିଛି କଷ୍ଟ ଶବ୍ଦ ବାହାରିବ। ଦେଖନ୍ତୁ, ଶବ୍ଦାର୍ଥ ଅନୁଶୀଳନ। ପିଲା ପଢ଼ି ସାରିଲା ପରେ କ'ଣ କରିବ? କିଛି କଷ୍ଟ ଶବ୍ଦ ହେବ ଯାହାର ଅର୍ଥ ସିଏ ପୂର୍ବରୁ ଜାଣିନଥିବ, ତ ସେଇ କଷ୍ଟ ଶବ୍ଦ ଗୁଡ଼ିକୁ ସେ ଖାତାରେ ଟିପି ରଖିବ। ଠିକ୍ ଅଛି। ତାପରେ ପରେ ତାକୁ କ'ଣ କରିବେ? ଶିକ୍ଷକ ତାକୁ ପୁଣି ଏକ୍ସପ୍ଲାନେସନ୍ ଦେବେ ବା ତାକୁ ବୁଝେଇବେ ଏଇ ଶବ୍ଦର ଅର୍ଥ ଗୁଡ଼ିକ କ'ଣ। ଓକେ, ତ ଇଏ ଗଲା। ତାପରେ ଶବ୍ଦାର୍ଥ ଅନୁଶୀଳନ, ମାନେ ଶବ୍ଦର ଅର୍ଥ ଗୁଡ଼ାକ ସିଏ ଲେଖିବେ ଯେଉଁଗୁଡ଼ା ତାଙ୍କୁ କଷ୍ଟ ଲାଗିଥିବ। ତାପରେ ବୋଧ ଜ୍ଞାନ ବା ଭାବ ଉନ୍ମୋଚନ। ଏତେ ସବୁ ହେଲା ପରେ ପ୍ରଥମେ ଟିଚର କ'ଣ କରିବେ? ଶିକ୍ଷକଙ୍କ ପରିଚୟ ପ୍ରଦାନ କରିବେ, ସମ୍ୟକ ଧାରଣା ଦେବେ, ତାପରେ ସେ ବିଷୟ ବିଷୟରେ କିଛି କହିବେ। ତାପରେ ଶିକ୍ଷକ କ'ଣ କରିବେ? ଶିକ୍ଷକ ପଠନ କରିବେ। ଆଦର୍ଶ ପଠନ ପରେ ପିଲାଙ୍କର ସରବ ପଠନ, ତାପରେ ନୀରବ ପଠନ ହେଲା ପରେ କ'ଣ ହେବ? ପିଲା କିଛି ଗୋଟେ ଶିଖିଲା, ନୂଆ ଜିନିଷ ଗୋଟେ ଜାଣିଲା। ଜାଣିଲା ପରେ ତାର ଗୋଟେ ବୋଧ ଜ୍ଞାନ ଉନ୍ମୋଚନ ହେବ, ତାର ଗୋଟେ ଭାବନା ଶକ୍ତିର ସେଠି ଡେଭଲପ୍ ହେବ, ଗୋଟେ ନୂଆ ଜିନିଷ ସିଏ ଜାଣିଲା। ଓକେ, ତ ଏଇ ଉପକ୍ରମ ଉପସ୍ଥାପନାରେ ପିଲା କିଛି ନୂଆ ଜାଣିଲା ଏବଂ ଲାଷ୍ଟରେ ହେବ ମୂଲ୍ୟାୟନ। ମୂଲ୍ୟାୟନ ବା ଇଭାଲୁଏସନ୍, ମାନେ ପିଲାକୁ ଆମେ ପଢ଼େଇ ଦେଲେ, ବିଷୟଟି ବୁଝେଇ ଦେଲେ, କଷ୍ଟ ଶବ୍ଦ କହିଦେଲେ, ଏବେ ତାଙ୍କୁ ସେଇ ଚାପ୍ଟର ବିଷୟରେ ଆମେ କିଛି କୋଶ୍ଚେନ୍ ପଚାରିବା। ପିଲା କେତେ ସକ୍ଷମ ହେଉଛି, ସିଏ କେଉଁଠି ଠିକ୍ କହୁଛି, କେଉଁଠି ଭୁଲ କରୁଛି, ଆନାଲିସିସ୍ କରିବା ଯେ ପିଲାଟି ଆକ୍ଚୁଆଲି ସେ ଜିନିଷ ବୁଝିଛି କି ନାହିଁ। ସେଇଥିପାଇଁ ଟିଚର କ'ଣ କରିବେ? କିଛି କୋଶ୍ଚେନ୍ ପଚାରିବେ। ତାହେଲେ ଦେଖିବା ସେଗୁଡ଼ା କେଉଁ କୋଶ୍ଚେନ୍। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ। ତା ମାନେ ନୁହଁ ଓଡ଼ିଆର ଗୋଟେ ଚାପ୍ଟର ପଢ଼େଇ ଦେଇକି ଆପଣ ଇଂଲିଶର ଗୋଟେ କୋଶ୍ଚେନ୍ ପଚାରିଦେବେ, ନାଉନ୍ କ'ଣ, ଭର୍ବ କ'ଣ, ସେଇଆ ନୁହଁ। ଯେଉଁଟା ପଢ଼େଇଲେ ମନେ ରଖିବେ, ଏଇଟା ହେଉଛି ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ତାଙ୍କୁ ପଚାରିବାର ଅଛି। ସେଇ ଚାପ୍ଟର ରିଲେଟେଡ଼ କିଛି କୋଶ୍ଚେନ୍ ପଚାରିବେ ବା ବ୍ୟାବହାରିକ ବ୍ୟାକରଣ ଭିତ୍ତିକ ପ୍ରଶ୍ନ। ଆପଣ କହିବେ, ଆମେ ତ ଏବେ ପ୍ରୋଜ୍ ପଢ଼ଉଥିଲୁ, ବ୍ୟାକରଣ କୁଆଡ଼ୁ ଆସିଗଲା? ବା କିଛି ୱାର୍ଡ଼ କ'ଣ ଥାଏ, ସେଇ ପ୍ରୋଜ୍ ଭିତରେ ବି, ସେଇ ବିଷୟ ଭିତରେ ବି କ'ଣ କିଛି ୱାର୍ଡ଼ ଥିବ ଯେଉଁଟା ସନ୍ଧିକୁ ନେଇକି ହେଇଥିବ ବା ତାର ହର୍ଷୁକାର ହର୍ଷିକାର କେଉଁ ମାତ୍ରା ଅଛି, ପିଲାକୁ କହିବେ ସେଇଟା ଲେଖ ବା ଏଇଟା କେମିତି ବିଶ୍ଳେଷଣ କରାଯିବ। ହେଲା, ମାନେ ସେଥିରେ ଗୋଟେ ସେଣ୍ଟେନ୍ସ ଥିବ, ସେଥିରେ ପୂର୍ଣ୍ଣଚ୍ଛେଦ କେଉଁଠି ଦେବା, କମା କେମିତି ୟୁଜ୍ କରିବା। ତ ଏଇଟା ତ ଅଟୋମେଟିକ୍ ବ୍ୟାକରଣ ଗୁଡ଼ା କ'ଣ ଆସିଯାଉଛି ସେଣ୍ଟେନ୍ସ ଭିତରେ। ତେଣୁ ଏଇ ବ୍ୟାକରଣ, ବ୍ୟାବହାରିକ ବ୍ୟାକରଣ ଭିତ୍ତିକ କିଛି କୋଶ୍ଚେନ୍ ଆମେ ପଚାରିବା, ଯେଉଁ ଗୁଡ଼ାକ କି ଯେଉଁ ୱାର୍ଡ଼ ଗୁଡ଼ା କିମ୍ବା ସେଣ୍ଟେନ୍ସ ଗୁଡ଼ା ଅଲରେଡ଼ି ସେଇ ବିଷୟରେ ସେମାନେ ପଢ଼ିଥିବେ, ତାକୁ ନେଇକି କିଛି ଗୋଟେ କୋଶ୍ଚେନ୍ ଆମେ ପଚାରିବା। ତାପରେ ଲାଷ୍ଟରେ ହେବ ନୂତନ ଜ୍ଞାନ ଆଧାରିତ ପ୍ରଶ୍ନ। ଏବେ ହେଉଛି ନଲେଜ ରିଲେଟେଡ୍ କୋଶ୍ଚେନ୍, ମାନେ ଆମେ ପଢ଼େଇ ସାରିଲା ପରେ ପିଲା କେଉଁ ଜ୍ଞାନ ଆହରଣ କଲେ, କ'ଣ ଶିଖିଲେ, ତାକୁ ନେଇକି କିଛି ସର୍ଟ କୋଶ୍ଚେନ୍ ପଚାରିବା। ପିଲା ତାକୁ ମୌଖିକ ଭାବରେ ଏଠି ଆନ୍ସର୍ ଦେବେ। ତ ବୁଝିହେଲା, ଗଦ୍ୟ ଶିକ୍ଷାଦାନ ପଦ୍ଧତିର ମେନଲି ତିନିଟା ତାର ଅଛି ପଦ୍ଧତି: ଉପକ୍ରମ, ଉପସ୍ଥାପନା ଆଉ ମୂଲ୍ୟାୟନ। ଆଶା କରୁଛି ଏଇ ତିନୋଟି ସୋପାନ ଆପଣ ବହୁତ ଭଲ ଭାବରେ ବୁଝି ସାରିଥିବେ। ଓକେ, ତାହେଲେ ନେକ୍ସଟ ଯିବା ପଦ୍ୟ ଶିକ୍ଷାଦାନ ପଦ୍ଧତିକୁ। ପଦ୍ୟ ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ସେଇ ସମାନ ତିନୋଟି ପଦ୍ଧତି ହିଁ ଆସୁଛି: ଉପକ୍ରମ, ଉପସ୍ଥାପନା, ତାପରେ ମୂଲ୍ୟାୟନ। Introduction, presentation, then evaluation. Okay, ତ ଉପକ୍ରମରେ ବି ସେଇ ସମାନ ଜିନିଷ ଅଛି। ଏଥିରେ ବି ଥିଲା ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ, ଏଥିରେ ବି ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ। ପିଲା ସେଇ ପଏମ୍ ରିଲେଟେଡ୍, ସେ କବିତାକୁ ନେଇକି ଆଗରୁ କିଛି ବି ତାର ଧାରଣା ଅଛି କି, ସେ କିଛି ଜାଣିଛି କି? ନ ଜାଣିଥିଲେ ବି କିଛି ଆପତ୍ତି ନାହିଁ, ତଥାପି ଦୁଇ ତିନିଟା ପ୍ରଶ୍ନ କ'ଣ କରିବେ, ପିଲାଙ୍କୁ ପଚାରିବେ, ଦେଖିବା ସିଏ କ'ଣ ଜାଣିଛି। ଓକେ, ତାପରେ ଉପସ୍ଥାପନାରେ ପ୍ରଥମେ ଆସିବ କବି ପରିଚୟ। ମନେ ରଖନ୍ତୁ, ଏଇଥିରେ ଟିକେ ଚେଞ୍ଜ ହେଇଯାଇଛି। ପ୍ରସଙ୍ଗର ପୃଷ୍ଠଭୂମି ସେକେଣ୍ଡରେ ହେବ ଆଉ ଫାଷ୍ଟ ହେବ ଲେଖକଙ୍କ ପରିଚୟ। ଓକେ, ତ ଏଠି ସେମିତି ଆଗ କବି ପରିଚୟ ଦେବେ। ଶିକ୍ଷକ ଗଲେ ପ୍ରଥମେ ବହିଟିକୁ ଖୋଲିବେ ଏବଂ କବିଙ୍କ ବିଷୟରେ କହିଯିବେ, କବିଙ୍କର ପରିଚୟ ଦେଲେ। ତାପରେ କବିତାର ପୃଷ୍ଠଭୂମି ବା ସଂକ୍ଷିପ୍ତ ସାରାଂଶ, ମାନେ କବିତାଟା କେଉଁ ସମ୍ବନ୍ଧିତ। ଯଦି କବିତାର ନାଁ ତ୍ରିରଙ୍ଗା ପତାକା, ତ ଏଇଟା ଗୋଟେ ଦେଶାତ୍ମବୋଧକ ସଙ୍ଗୀତ। ତ୍ରିରଙ୍ଗା ପତାକା ପଢ଼ିଲେ ଆମେ କ'ଣ ଜାଣିବା? ଏଥିରେ ତିନୋଟି ରଙ୍ଗ ଥାଏ, ଏ ଆମ ଦେଶର ଜାତୀୟ ପତାକା। ଇଏ କେବେ ଏହାର କ'ଣ ସେ କଲର୍ ଗୁଡ଼ାର ମାନେ କ'ଣ ସୂଚଉଛି, ସବୁଜ କଲର୍ର ଅର୍ଥ କ'ଣ, ଧଳାର ଅର୍ଥ କ'ଣ, ମାନେ ପିଲା ଗୋଟେ ମାନେ ସିଏ ଗୋଟେ ଆଇଡ଼ିଆ ପାଇବ, ଗୋଟେ ସଂକ୍ଷିପ୍ତ ଧାରଣା ପାଇବ ଯେମିତି, ସେଇଟା ଶିକ୍ଷକ ଧ୍ୟାନ ଦେବେ। ଠିକ୍ ଅଛି। ତାପରେ ଶିକ୍ଷକଙ୍କ ଆଦର୍ଶ ଆବୃତ୍ତି। ଆଗ ଟିକେ ଛୋଟ ଦୁଇ ଚାରି ଲାଇନରେ ପିଲାକୁ କହିଲା ପରେ ଏବେ ସିଏ ବହିଟିକୁ ଖୋଲିକି ପଢ଼ିବେ, ତାକୁ ଆବୃତ୍ତି କରିବେ ଆଉ ଧ୍ୟାନ ଦେବେ ଯେମିତି ତାଙ୍କର ସିଏ ଯେମିତି ଉପଯୁକ୍ତ ସ୍ଥାନରେ ଅଟକି ଅଟକି ପଢ଼ିବେ, କେଉଁ ଜାଗାରେ ବିରାମ ନେବାକୁ ହେବ, କେଉଁ ଜାଗାରେ ଯତିପାତ ଅଛି ଧ୍ୟାନ ଦେବେ, ସ୍ୱର ଦେଇକି ପଢ଼ିବେ ଏବଂ କେଉଁଠି କ'ଣ ସ୍ପେଲିଂ ଅଛି ତାକୁ ଠିକ୍ ଭାବରେ ଉଚ୍ଚାରିତ କରିବେ। ଓକେ, ତ ଶିକ୍ଷକଙ୍କର ଆଦର୍ଶ ଆବୃତ୍ତି ହେଲା। ତାପରେ ଶିକ୍ଷାର୍ଥୀଙ୍କର ସରବ ପଠନ। ଏବେ ଶିକ୍ଷାର୍ଥୀମାନେ ଜଣେ ଜଣେ ଠିଆ ହେଇକି ତାକୁ ପାଠ କରିବେ ସେଇ କବିତାଟିକୁ। ତାପରେ ଶିକ୍ଷାର୍ଥୀଙ୍କର ନୀରବ ପଠନ ହେବ। ସମସ୍ତେ ଏକା ସାଙ୍ଗେ ବସିକି ଚୁପ୍ ହେଇକି ସାଇଲେଣ୍ଟଲି ପଢ଼ିବେ, ନୀରବରେ ପଢ଼ିବେ, ଯାହାଦ୍ୱାରା ସେମାନଙ୍କର ଚିନ୍ତା ଶକ୍ତିର ଡେଭଲପ୍ ହେବ ଏବଂ ସେମାନଙ୍କର କିଛି ତାପରେ କ'ଣ ହେବ, ସେ ଭାବ ଉନ୍ମୋଚନ ହେବ, କବିତାର ଭାବ ଉନ୍ମୋଚନ, ମାନେ ସେ ଭାବରେ ସେମାନେ ଲୀନ ହେବେ, କିଛି ଗୋଟେ ତାଙ୍କର ଭାବନାରେ କ'ଣ ସେମାନେ ଚିନ୍ତା କରିବେ। ତାପରେ ଛାତ୍ରଛାତ୍ରୀଙ୍କର ରସାନୁସାରଣୀ ଆବୃତ୍ତି, ମାନେ ଏଇଟା ଗୋଟେ ସ୍ୱର ଲମ୍ବେଇକି ସେମାନେ ଆବୃତ୍ତି କରିବେ। ଏଇଟା ଅପସନାଲ୍, ଏଇ ପଏଣ୍ଟଟା କେଉଁଠି କେଉଁଠି ଥାଏ, କେଉଁଠି ନଥାଏ ମଧ୍ୟ। ଓକେ, ତାପରେ ସେମାନେ ଗୋଟେ ଜ୍ଞାନ ଆହରଣ କରିବେ ଏବଂ ଏଥିରେ ବି ଯଦି କବିତାକୁ ନେଇକିରି ବି ତାଙ୍କର ଯଦି କିଛି କଷ୍ଟ ଶବ୍ଦ ଅଛି, ସେ ଶିକ୍ଷକଙ୍କୁ ଏଇ ସ୍ଥାନରେ ପଚାରି ପାରିବେ। ଲାଷ୍ଟ ପଏଣ୍ଟରେ ଏଠି ଯେମିତି ଅଛି ବୋଧ ଜ୍ଞାନ ଭାବ ଉନ୍ମୋଚନ, ଏଇଟା ଶବ୍ଦାର୍ଥ ଅନୁଶୀଳନ, ସେମିତି ସେଥିରେ ବି ଶବ୍ଦାର୍ଥ ଅନୁଶୀଳନ ଆପଣ ଦେଇପାରିବେ। ଯଦି କୌଣସି କବିତାରେ ଥିବା କୌଣସି ୱାର୍ଡ଼ ତାଙ୍କୁ କଷ୍ଟ ଲାଗୁଥାଏ, ତାହେଲେ ତାର ଅର୍ଥ ବି ସେ ଶିକ୍ଷକଙ୍କୁ ପଚାରି ପାରିବେ। ଓକେ, ତାପରେ ଗଲା ଉପସ୍ଥାପନା ଆମର ଏଠି ସରିଯାଇଛି।
ଫାଇନାଲି ମୂଲ୍ୟାୟନ ବା ଇଭାଲୁଏସନ୍। ଏଥିରେ ଲବ୍ଧ ଜ୍ଞାନ ପରୀକ୍ଷା। ଲବ୍ଧ ଜ୍ଞାନ ମାନେ ଯେଉଁ ଜ୍ଞାନଟାକୁ ସେମାନେ ଆହରଣ କଲେ, ଯେଉଁ ନଲେଜ ସେମାନେ ଗେନ୍ କଲେ କବିତାଟିକୁ ପଢ଼ି ସାରିବା ପରେ, ତାକୁ ନେଇକିରି ଶିକ୍ଷକ କିଛି ପ୍ରଶ୍ନ ପଚାରିବେ। ଏବଂ ନୂତନ ଜ୍ଞାନ ଆଧାରିତ ପ୍ରଶ୍ନ, ସେଇ ସମାନ ଜିନିଷ, ଦୁଇଟାର ମିନିଂ ସେମ୍। ଲବ୍ଧ ଜ୍ଞାନ ବା ନୂତନ ଜ୍ଞାନ, ଯେଉଁ ଜ୍ଞାନ ଆହରଣ କଲେ ତାକୁ ନେଇକି ସେଇ ଚାପ୍ଟର ରିଲେଟେଡ୍ କିଛି କୋଶ୍ଚେନ୍ ଶିକ୍ଷକ ଏଠି ତାଙ୍କୁ ପଚାରିବେ। ସେ ଫିଲ୍ ଇନ୍ the blanks ହେଇଥାଇପାରୁ, ୱାନ୍ ଲାଇନ୍ର କିଛି ସର୍ଟ କୋଶ୍ଚେନ୍ ବି ହେଇଥାଇପାରୁ। ଠିକ୍ ଅଛି, କ୍ଲିଅର? ତ ଏଇ ଉଭୟ ଗଦ୍ୟ ଶିକ୍ଷାଦାନ ଏବଂ ପଦ୍ୟ ଶିକ୍ଷାଦାନରେ ମେନଲି ତିନି ତିନିଟା ପଏଣ୍ଟ ହିଁ ଆସୁଛି: ଉପକ୍ରମ, ଉପସ୍ଥାପନା ଆଉ ମୂଲ୍ୟାୟନ। ଭାବୁଛି ଏଇସବୁ ବୁଝିବାରେ ଆପଣଙ୍କୁ କିଛି ବି ଅସୁବିଧା ହେଇନଥିବ ଆଉ ଏଇ କ୍ଲାସ୍ଟି ନିଶ୍ଚୟ ଭାବରେ ଇଣ୍ଟରେଷ୍ଟିଂ ଲାଗିଥିବ। ୟା ପରେ ଆମେ କ'ଣ ପଢ଼ିବା? ୟା ପରେ ପଢ଼ିବା ରିଡ଼ିଂ ଅଫ୍ କମ୍ପୋଜିସନ୍। ୟା ପରେ ନେକ୍ସଟ ଆସୁଛି ଆମର ରିଡ଼ିଂ ଅଫ୍ କମ୍ପୋଜିସନ୍। ଯଦି ଏଇ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.